କୋଟିଆ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ବିଜେପି କହିଲା ବିଜେଡି କହୁଛି ଆନ୍ଧ୍ରର ଭାଷା। ଜଗନଙ୍କ ସହ କଥା ହେଲେ ନବୀନ, ନେଲେ କି ପଦକ୍ଷେପ? ବିଜେପିର ପ୍ରଶ୍ନ, 5T କଣ କାମ କରୁନି କୋଟିଆରେ? ପ୍ରମିଳା କହିଲେ କେନ୍ଦ୍ର ସରକାର ଶୀଘ୍ର ବୈଠକ ଡାକନ୍ତୁ। କୋଟିଆ ପ୍ରସଙ୍ଗରେ ବିଜେପିର ଟାର୍ଗେଟରେ ବିଜେଡି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲେ କୋଟିଆ, କହିଲେ ଆନ୍ଧ୍ର ଗୋ ବ୍ୟାକ୍। ଏହାପରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଏହାକୁ ନେଇ ଜବାବ ଦେଲେ।
This 21 villages of Kotia pocket, Andhra and Odisha, sir.
No, no, no Andhra.
Sir,
No Andhra. Only Odisha. These are all Kotia Panchayat of Odisha. No Andhra. Please go back. Go, go, go. Go back.
Now go back.
ఇప్పటికైనా కేంద్ర మంత్రి అయిన ధర్మేంద్ర ప్రధాని గారు తాను ఆడిన మాట ఉపసంహరించుకోవాలి. I request on behalf of the Andhra Pradesh government, Mr. Dharmendra Pradhan should withdraw back his words, what he spoke, that the dispute area of Kotia is claimed as to belong to Orissa, and he also given slogans, go back to Andhra. These words may be withdrawn. These words may be withdrawn by the Honorable Minister Sri Dharmendra Pradhan. I request politely on behalf of Andhra Pradesh.
ଆଜି ପ୍ରେସମିଟ୍ କରି ରାଜ୍ୟ ସରକାର ଏବଂ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି କୋଟିଆକୁ ରାଜ୍ୟ ସରକାର ଅବହେଳା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିବା ଦୁର୍ଭାଗ୍ୟଜନକ। ଅସହିଷ୍ଣୁ ହୋଇ ବିଜେଡି ନେତାମାନେ ମତ ରଖିବା ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଯେଉଁଠି ଓଡ଼ିଶା ସରକାରଙ୍କ ବୋର୍ଡ ଲାଗିଛି, ଠିକ୍ ପାଖରେ ଆନ୍ଧ୍ର ସରକାରଙ୍କ ବୋର୍ଡ ଲାଗିଛି। ଏହା ଦେଶରେ ବିରଳ। ଆନ୍ଧ୍ର ଦାଦାଗିରି କରୁଛି। ବିଜେଡି ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍କୁ ବିରୋଧ କରିବା ଯାହା, ଆନ୍ଧ୍ର ସପକ୍ଷରେ କହିବା ତାହା। ବିଜେଡି ଆନ୍ଧ୍ର ଭାଷା କହୁଛି ବୋଲି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସିଥିଲେ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। କୋଟିଆରେ କଣ 5T କାମ କରୁନି କି ବୋଲି ସନାତନ ବିଜୁଳି ପ୍ରଶ୍ନ କରିଛନ୍ତି।
କୋଟିଆ ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏ ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି ଆମେ ଭାବୁଛୁ। ରାଜ୍ୟ ସରକାରଙ୍କର ବୋର୍ଡ ପାଖରେ ସିଧାସଳଖ ସାମ୍ନାସାମ୍ନି ଜଗନ ରେଡ୍ଡୀଙ୍କର ବୋର୍ଡ ଲାଗିଛି। ଦାଦାଗିରି କରୁଛି ଆନ୍ଧ୍ର, ଏଠି ଖାତିର କରୁନାହିଁ ଆମକୁ, ଖାତିର କରୁନାହିଁ ଓଡ଼ିଶା ସରକାରଙ୍କୁ, ଭୟ ନାହିଁ ଓଡ଼ିଶା ସରକାର ପାଖରେ, ସିଧାସଳଖ ସାମ୍ନାସାମ୍ନି ବୋର୍ଡ ଲଗାଉଛି। ଓଡ଼ିଶାର 4.5 କୋଟି ଲୋକଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ବିରୋଧ କରନ୍ତି, ତେବେ ଆମେ ଭାବିବୁ ଆନ୍ଧ୍ରପ୍ରଦେଶ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ରକୁ ବିରୋଧ କରୁଛି, ବିଜୁ ଜନତା ଦଳ ଆନ୍ଧ୍ର ପ୍ରଦେଶର ଭାଷା ତା ମୁହଁରୁ କହୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛି।
କୋଟିଆର କ'ଣ 5T କାମ କରୁନାହିଁ କି? ଏବଂ କୋଟିଆରେ ଜିଲ୍ଲାପାଳ ଏବଂ ଆରଡିସି ଏମାନେ କ'ଣ କରୁଛନ୍ତି? ତାକୁ ନୀରବ ସମର୍ଥନ ଦେଉଛନ୍ତି। ମୋର କହିବା ଅଛି, ଯଦି ଆନ୍ଧ୍ର ସେଠି 10 କିଲୋମିଟର ଅନୁପ୍ରବେଶ କରି ଯେଭଳି ଭାବରେ ସ୍ଥାୟୀ କନଷ୍ଟ୍ରକ୍ସନ କରୁଛି, ଏବଂ ବଡ଼ ଭାଇ ମୋର କହୁଥିଲେ ଯେ ଆମର ସେଠି ଦିଆହେଉଛି ଭତ୍ତା 500 ଟଙ୍କା, ଆନ୍ଧ୍ର ଦେଉଛି 2000 ଟଙ୍କା, ସେଠିକାର ସ୍ଥାନୀୟବାସୀଙ୍କର ଯାହା ଷ୍ଟେଟମେଣ୍ଟ। ଏବଂ ଝିଅ ପିଲାମାନଙ୍କୁ 15,000 ଲେଖା ଦିଆଯାଉଛି। ତେଣୁ ସେମାନେ କାହା ପ୍ରତି ସହାନୁଭୂତି ଦେଖାଇବେ? ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ସରକାର ସେଠିକାର ସ୍ଥାନୀୟ ଅଧିବାସୀକୁ ଓଡ଼ିଶାରେ ପିଇବା ପାଣି, ସ୍କୁଲର ଭଲ ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ରାସ୍ତାଘାଟ ବ୍ୟବସ୍ଥା କରୁନାହାନ୍ତି। ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି।
ସେପଟେ ବିଜେପିର ଏହି ଅଭିଯୋଗ ନେଇ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କୋଟିଆ ମାମଲାରେ ସେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଉଭୟ ରାଜ୍ୟକୁ ଡାକି ଆଲୋଚନା କରି ସୀମା ନିର୍ଦ୍ଧାରଣ କରନ୍ତୁ କେନ୍ଦ୍ର ସରକାର ବୋଲି ପ୍ରମିଳା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଯାଇ ଯଦି ଅନୁଭବ କରିଛନ୍ତି, ତେବେ କେନ୍ଦ୍ର ସରକାରଙ୍କୁ କହି ଯଥାଶୀଘ୍ର ଦୁଇ ରାଜ୍ୟ ମଧ୍ୟରେ ବୈଠକ ଡାକନ୍ତୁ। କୋଟିଆରେ ବହୁତ ବିକାଶ କରିଛନ୍ତି ରାଜ୍ୟ ସରକାର।
ବିଜେପି ଯେଉଁ ରାସ୍ତାରେ କୋଟିଆ ଯାଇଥିଲା, ସେହି ରାସ୍ତା ନିର୍ମାଣ କରିଛନ୍ତି ରାଜ୍ୟ ସରକାର ବୋଲି ପ୍ରମିଳା କହିଛନ୍ତି।
ଯାହା କରିଛନ୍ତି, ତାଙ୍କ ଗାଡ଼ି ଯାଇଛି ରାଜ୍ୟ ସରକାରଙ୍କ ରାସ୍ତା ତିଆରି କରିଥିବା ରାସ୍ତାରେ। ସେଠି ଇଲେକ୍ଟ୍ରିକ୍ କାମ ହେଇଛି, ରାସ୍ତା ହେଇଛି, ସ୍କୁଲ ହେଇଛି, ଡାକ୍ତରଖାନା ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଯାହା ବି ହେଇଛି ରାଜ୍ୟ ସରକାରଙ୍କ ପଇସାରେ ହେଇଛି। ମୁଁ ମୂଳରୁ ଆପଣମାନଙ୍କୁ କହିଛି, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଅନୁରୋଧ କରିବି, କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଡାକିକି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିକି ଯାଇଥିଲେ, ଯାଇକି ଯଦି ଅନୁଭବ କରିଛନ୍ତି ଏକଥା ଆଲୋଚନା କରିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି, ସେହି ଅନୁସାରେ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଦୁଇ ରାଜ୍ୟକୁ ଡାକିକି ତାକୁ ସମାଧାନ କରନ୍ତୁ।
କୋଟିଆକୁ ନେଇ ରାଜନୀତି କରିବା ପରିବର୍ତ୍ତେ ଏହି ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। Bureau report, Odisha Reporter.